ଜୟ ହିନ୍ଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ସ୍ୱତନ୍ତ୍ର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଗଣମାଧ୍ୟମରେ ବହୁତ ଚର୍ଚ୍ଚା ପର୍ଯ୍ୟାଲୋଚନା ମଧ୍ୟ ହେଉଛି ଯେ ଆମ ଦେଶର ରାଜଧାନୀ ଦିଲ୍ଲୀଠାରେ ଏବେ ଅନୁଷ୍ଠିତ ହୋଇଥିବା ରାଜ୍ୟ ବିଧାନସଭାର ଫଳାଫଳକୁ ନେଇ। ଦର୍ଶକ ବନ୍ଧୁ, ଦିଲ୍ଲୀ ଆମ ଦେଶର ରାଜଧାନୀ ଏବଂ ସେଠାରେ ମଧ୍ୟ ଇଲେକ୍ସନ ଫେବୃଆରୀ ମାସରେ, ଏହି ମାସରେ ଘଟିଲା ଏବଂ 2 ଦିନ ତଳେ ସେଠାରେ ମଧ୍ୟ ରେଜଲ୍ଟ ବାହାରିଛି ଏବଂ ଏହାକୁ ନେଇକି କଳ୍ପନା ଜଳ୍ପନା ମଧ୍ୟ ଚାଲିଛି, ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ ଯେ ଦିଲ୍ଲୀରେ ଯେଉଁ ରାଜନୀତିର ସମୀକରଣ ସୃଷ୍ଟି ହେଲା ଏବଂ ଦିଲ୍ଲୀ ରାଜନୀତିରେ ଗୋଟେ ଦଳ ସମ୍ପୂର୍ଣ୍ଣ ରୂପେ ଶାସନର ଗାଦିରୁ ଓହରି ଯାଇଛନ୍ତି ବା ଲୋକେ ତାଙ୍କୁ କ୍ୟାନସେଲ ଦେଇଛନ୍ତି, ଅର୍ଥାତ୍ ଲୋକେ ତାଙ୍କୁ ଗ୍ରହଣ କରିନାହାନ୍ତି ଏବଂ 26 ବର୍ଷ, 27 ବର୍ଷ ପରେ ଭାରତୀୟ ଜନତା ପାର୍ଟିଙ୍କୁ ଲୋକମାନେ ସରକାର କରିବାର ସୁଯୋଗ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଠାରେ କଥା ଉଠୁଛି ଯେ ଯେଉଁ ଦଳ ଗୋଟେ ନୂତନ ରାଜନୈତିକ ସମୀକରଣ ସୃଷ୍ଟି କରିଥିଲା, ବିଗତ 10 ବର୍ଷ ଧରି ଦିଲ୍ଲୀ ରାଜନୀତିରେ ଏକ ରୋଚକ ମୋଡ଼ରେ ପରିସ୍ଥିତି ସୃଷ୍ଟି କରିଥିଲା ଅନ୍ୟ ରାଜନୈତିକ ଦଳମାନଙ୍କ ପାଇଁ, ସେ ଦଳ ଯେଉଁଠାରୁ ଆରମ୍ଭ ହୋଇଥିଲା, ଆଜି ସେଇଠାରେ ସେଇ ସ୍ଥାନରେ ମଧ୍ୟ ନିଜ ନିଜର କ୍ଷମତା ହରାଇଛନ୍ତି। ଦର୍ଶକ ବନ୍ଧୁ, ଆମର କହିବା କଥା, ରାଜନୀତିରେ ସତ୍ତାର ଖେଳ ଜାରି ରହେ। ସରକାରକୁ କୌଣସି ଦଳ ଆଜି ସରକାରକୁ ଆସିଥାନ୍ତି, ପରବର୍ତ୍ତୀ ସମୟରେ ସେ ଦଳ ମଧ୍ୟ ସରକାରରୁ ଚାଲି ଯାଇଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଲୋକମାନେ କିଭଳି ଯେକୌଣସି ଏକ ରାଜନୈତିକ ଦଳକୁ କିଭଳି ସୁଯୋଗ ଦେବେ, ଏଇ ଯେଉଁ ଆଶ୍ୱାସନା, ଏଇ ଯେଉଁ ଆଶା ଭରସା ସୃଷ୍ଟି କରିବା, ପ୍ରତ୍ୟେକ ରାଜନୈତିକ ଦଳମାନଙ୍କ ପାଖରେ ଏ ଅଭାବ ଦେଖିବାକୁ ମିଳିଛି ଯେ ଗୋଟେ ରାଜନୈତିକ ଦଳକୁ ଲୋକ ଏକତରଫା ଭାବରେ ବା ଏକ ନିର୍ବିଚ୍ଛିନ୍ନ ଭାବରେ କାହିଁକି ନିର୍ବାଚିତ କରୁନାହାନ୍ତି। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ହୋଇନଥାଏ। ଆପଣ ଓଡ଼ିଶାରେ ମଧ୍ୟ ଦେଖିଲେ, 25 ବର୍ଷର ଏକ ସରକାରକୁ ମଧ୍ୟ କ୍ଷମତାରୁ ବାହାର କରିଦେଇଛନ୍ତି ଜନସାଧାରଣ। କହିବାର କଥା ଯେ ଦିଲ୍ଲୀ ଭଳି ଏକ ରାଜ୍ୟ ଯେଉଁଠାରେ ରାଜନୀତି ଅତ୍ୟନ୍ତ ସରଗରମ ଥାଏ, ସେ ଜାଗାରେ ଏଭଳି ଏକ ସମୀକରଣ ସୃଷ୍ଟି ହେଉଛି ଯାହାକୁ ସମସ୍ତେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ମଧ୍ୟ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଲୋକମାନଙ୍କ ମଧ୍ୟରେ ଏବେ ବି ସଂଶୟ ଜାରି ରହିଛି ଯେ କାହିଁକି ଅରବିନ୍ଦ କେଜରିୱାଲ, ଯିଏ ଆପ୍ ପାର୍ଟିର ସୁପ୍ରିମୋ ଅଛନ୍ତି, ସେ କ'ଣ ପାଇଁ ହାରିଗଲେ। ଦର୍ଶକ ବନ୍ଧୁ, ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ କଥା ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଆମେ ଆପଣମାନଙ୍କୁ 5ରୁ 10ଟି କାରଣ ଜଣାଇବାକୁ ଚେଷ୍ଟା କରିବୁ, ଯେଉଁ କାରଣ ଗୁଡ଼ିକ ନିହାତି ପାଖରେ ରିଜନିଂଲି ଏବଂ ଆପ୍ରୋପ୍ରିଏଟ୍ ରିଜନ୍, ଯାହା ପାଇଁ ଆପ୍ ସରକାର ଗଠନ କରିବାକୁ ସକ୍ଷମ ହେଲେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, 2010 ଏବଂ 12 ମସିହା ମଧ୍ୟରେ ଏଇ ଆପ୍ ସରକାରର ମୁଖ୍ୟ, ଯାହାକୁ ଆପଣ ଅରବିନ୍ଦ କେଜରିୱାଲ ବୋଲି ଜାଣିଛନ୍ତି, ସେ ଆନ୍ନା ହଜାରେଙ୍କ ଭଳି ଜଣେ ଜୁଡ଼ିସିୟସ୍ ଏବଂ ଦିଗ୍ଗଜ ସମାଜସେବୀଙ୍କ ସହିତ ମିଶି ଜନ ଆନ୍ଦୋଳନ ଦିଲ୍ଲୀଠାରେ ଆରମ୍ଭ କରିଥିଲେ। ୟାଙ୍କର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତ ବର୍ଷରୁ ସମ୍ପୂର୍ଣ୍ଣ ଦୁର୍ନୀତିକୁ ଲୋପ କରିବା। ଏ କନସେପ୍ଟ ଯେତେବେଳେ ଲୋକ ଶୁଣିଲେ, ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି ହେଲା, କେହି ଜଣେ ଏତେ ସବୁ ରାବଣଙ୍କ ମଧ୍ୟରେ ଜଣେ ରାମ ସୃଷ୍ଟି ହୋଇଛନ୍ତି। ଆମ ଦେଶର ନେତାମାନେ କେମିତି ବଡ଼ ବଙ୍ଗଲା, ବଡ଼ ଗାଡ଼ି ଚଢ଼ିବେ, କିନ୍ତୁ ସାଧାରଣ ଲୋକମାନେ ସେଭଳି ଝୁପୁଡ଼ି ଘରେ ରହିବେ, ସେମିତି ଲମ୍ବା ଲାଇନ୍ ଲଗେଇକି ରେସନ ଆଣିବେ, ମେଡ଼ିକାଲରେ ସେମିତି ଲମ୍ବା ଲାଇନ୍ ଲଗେଇକି ଛିଡ଼ା ହେବେ, ଶିକ୍ଷା ପାଇଁ ସେମିତି ଭଙ୍ଗା ଦରଦରା ସ୍କୁଲ ଘରେ ପାଠ ପଢ଼ିବେ ଏବଂ ଶିକ୍ଷକ ନଥିବେ ଏବଂ ସେଇ ସ୍ଥାନରେ ଆମ ପିଲାମାନେ ପଢ଼ିବେ। ଏସବୁ କଥା ଆଗକୁ ହେବ ନାହିଁ, ଏସବୁ କଥା ବନ୍ଦ ହେବ, ଭଲ ଗୁଣାତ୍ମକ ଶିକ୍ଷା ମିଳିବ, ପ୍ରାଇଭେଟ ସ୍କୁଲ କଲେଜ ଭଳି ସରକାରୀ ସ୍କୁଲ କଲେଜ ହେବ, ପ୍ରାଇଭେଟ ମେଡ଼ିକାଲ ଭଳି ସରକାରୀ ମେଡ଼ିକାଲ ହେବ ଏବଂ ସମସ୍ତଙ୍କୁ ଗୁଣାତ୍ମକ ବା କ୍ୱାଲିଟେଟିଭ ସର୍ଭିସ ମିଳିବ। ଏ କଥା ଯେବେ ଲୋକ ଶୁଣିଲେ, ଅରବିନ୍ଦ କେଜରିୱାଲ ଏକଥା କହୁଛନ୍ତି, ଯିଏକି ଜଣେ ଅବସରପ୍ରାପ୍ତ ଜଣେ IRS କର୍ମଚାରୀ, ଜଣେ ରେଭିନ୍ୟୁ ଡିପାର୍ଟମେଣ୍ଟରେ କାମ କରୁଥିବା ଜଣେ କମିଶନର, ଯିଏକି ଲକ୍ଷ ଲକ୍ଷ ଟଙ୍କାର ଚାକିରିକୁ ଖାତିର ନକରି ଲୋକମାନଙ୍କର ସେବା କରିବାକୁ ଆସିଛନ୍ତି ଏବଂ ଦିଲ୍ଲୀ, ଯାହାକି ଦେଶର ରାଜଧାନୀରେ ଏଭଳି ଗୋଟେ କ୍ଲିନ୍ ପଲିଟିକ୍ସ କରିବାର ସୂଚନା ଦେଉଛନ୍ତି। ଏକଥା ଶୁଣି ଦିଲ୍ଲୀବାସୀ ତାଙ୍କୁ ମଧ୍ୟ ଭୋଟ ଦେଲେ ଏବଂ ଆନ୍ନା ହଜାରେଙ୍କ ଭଳି ଲୋକ ମଧ୍ୟ ତାଙ୍କୁ ସପୋର୍ଟ କଲେ। କିନ୍ତୁ ଦର୍ଶକ ବନ୍ଧୁ, ରାଜନୀତି ଏଭଳି ଏକ ଅନୁଷ୍ଠାନ ଯେଉଁଠାରେ ଶତ୍ରୁ ଆପେ ସୃଷ୍ଟି ହେଇଥାନ୍ତି। ଯେତେବେଳେ କ୍ଲିନ୍ ପଲିଟିକ୍ସର କଥା ଉଠିଲା, ଅରବିନ୍ଦ କେଜରିୱାଲଙ୍କ ସହିତ ବହୁତ କିଛି ଲୋକ ଥିଲେ ଯେଉଁମାନଙ୍କୁ ଆପଣ ଏବେ ଜାଣିଥିବେ, ସେମାନେ ମଧ୍ୟ ଆପ୍ ପାର୍ଟିରୁ ଅଲଗା ହେଇଯାଇଛନ୍ତି। ଯୋଗେନ୍ଦ୍ର ଯାଦବ ଏବଂ କୁମାର ବିଶ୍ୱାସଙ୍କ ଭଳି ବହୁତ ବଡ଼ ବଡ଼ ଲୋକ, ଯେଉଁମାନେ ଅରବିନ୍ଦ କେଜରିୱାଲଙ୍କର ଯେଉଁ ନୈତିକ ଆଦର୍ଶ ଥିଲା ଯେ ଆମେ କରପସନକୁ ଲୋପ କରିବୁ ଏବଂ କ୍ଲିନ୍ ପଲିଟିକ୍ସ କରିବୁ।
ଏହି କଥା କହିକି ସେମାନଙ୍କ ସହିତ ସେମାନେ ରାଜନୀତି ଆରମ୍ଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ମଧ୍ୟ ଅନେକ ପରିମାଣରେ ବିଭିନ୍ନ ଦୁର୍ନୀତି କରିବାର ଏବଂ ବିଭିନ୍ନ ଅର୍ଥନୈତିକ ସ୍କାମ୍, ଯେଉଁଟା କହୁଛନ୍ତି ଫାଇନାନ୍ସିଆଲ ସ୍କାମ୍ କରିବାରେ ମଧ୍ୟ ସଫଳ ହେବା ପାଇଁ ଏମାନଙ୍କୁ ମଧ୍ୟ ଅରବିନ୍ଦ କେଜରିୱାଲ ବାଧ୍ୟ କରନ୍ତି। କିନ୍ତୁ ଏସବୁ କଥାରେ ଏହି ନେତାମାନେ ରାଜି ନ ହେବାରୁ ସେମାନେ ଆପ୍ ଛାଡ଼ି ଦେଇଥିଲେ ଏବଂ ସେମାନେ ଆଜି ମଧ୍ୟ ଆପ୍ର ଅରବିନ୍ଦ କେଜରିୱାଲଙ୍କର ବିଷୋଦ୍ଗାର କରୁଛନ୍ତି ଏବଂ ତାଙ୍କର ଯେଉଁ ନୀତି ଏବଂ ନୈତିକ ଏବଂ ଯେଉଁ ଆଦର୍ଶ ଚିନ୍ତାଧାରା ଲୋକଙ୍କୁ କହିକି ସେ ଭୋଟ ପାଇଁ ଆସିଥିଲେ 2014-15 ବେଳକୁ, ପରବର୍ତ୍ତୀ ସମୟରେ ସେସବୁ ଚେଞ୍ଜ ହେଇଗଲା ଏବଂ ସେସବୁ ଧୀରେ ଧୀରେ ମଧ୍ୟ ସତରେ ପରିଣତ ହେଲା ଯେ କେନ୍ଦ୍ର ସରକାରଙ୍କର ଯେଉଁ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଅଛି, ଇଡି ଅଛି, ସେମାନଙ୍କୁ ବିଭିନ୍ନ ଆପଣ ଜାଣନ୍ତି ଲିକ୍ୱର ପଲିସିର ଯେଉଁ ସ୍କାମ୍, ଯେଉଁଟା ମଦ କାରବାରକୁ ନେଇକି ବହୁତ କିଛି ଘୋଟାଲା ହେଇଥିବାରୁ ତାଙ୍କୁ ମଧ୍ୟ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା। ଏସବୁ ତଥ୍ୟ ଯେତେବେଳେ ପଦାକୁ ଆସିଲା, ସେତେବେଳେ ଅରବିନ୍ଦ କେଜରିୱାଲ ଏବଂ ତାଙ୍କର କିଛି ବଡ଼ ବଡ଼ ପଲିସି ମେକର, ଯିଏ ପଲିସି ତିଆରି କରୁଥିଲେ, ମନୀଷ ସିସୋଦିଆ ଏବଂ ବହୁତ କିଛି ବଡ଼ ବଡ଼ ନେତାଙ୍କୁ ମଧ୍ୟ ଏ ସ୍କାମ୍ରେ ଗିରଫ କରାଗଲା। ଯେତେବେଳେ ଯେଉଁମାନେ ପଲିସି ତିଆରି କରୁଥିଲେ ବା ଯେଉଁମାନେ ଲୋକମାନଙ୍କର ବିଭିନ୍ନ ଯେଉଁ ପ୍ରତିଶ୍ରୁତି, ଯେଉଁ ମ୍ୟାନିଫେଷ୍ଟୋ ଦିଆଯାଏ, ସେ ମ୍ୟାନିଫେଷ୍ଟୋକୁ ଯିଏ କାର୍ଯ୍ୟକାରୀ କରିବାର ଦାୟିତ୍ୱ ରଖୁଥିଲେ, ଯେଉଁମାନେ ଜୁଡ଼ିସିୟସ୍ ବା ଯେଉଁମାନଙ୍କୁ ଷ୍ଟେଟ୍ସମ୍ୟାନ୍ ବୋଲି କୁହାଯାଏ, ଯେଉଁମାନଙ୍କୁ ଯିଏ ତାଙ୍କ ରାଜ୍ୟର ଯେଉଁମାନେ ଯେଉଁ ନୂଆ ନୂଆ ପଲିସି ତିଆରି କରିବାର ଯେଉଁମାନେ ଥିଲେ ଚାଣକ୍ୟ, ସେମାନଙ୍କୁ ପ୍ରଥମେ ଗିରଫ କରାଗଲା, କାରଣ ସେମାନେ ବିଭିନ୍ନ ପ୍ରକାର ଏଭଳି କରପସନରେ ଲିପ୍ତ ଥିଲେ। ଦର୍ଶକ ବନ୍ଧୁ, ଆମର କହିବା କଥା, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ସରକାର ହୁଅନ୍ତୁ, ଯଦି ଆପଣ କୌଣସି ଭୁଲ କରିନଥିବେ, ଯଦି ଆପଣ ନ୍ୟାୟ ସତ୍ୟ ପଥରେ ଥିବେ, ଆପଣଙ୍କୁ କିଏ କାହିଁକି ଆରେଷ୍ଟ କରିବେ? ଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା। ଯାହାଫଳରେ ଯେତେବେଳେ ଫାଷ୍ଟ 5 ବର୍ଷ ପରେ, ଅର୍ଥାତ୍ 2020 ମସିହା ବେଳକୁ ଯେତେବେଳେ ଅରବିନ୍ଦ କେଜରିୱାଲକୁ ଏବଂ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନଙ୍କ ଭଳି ବହୁତ ବଡ଼ ବଡ଼ ନେତାଙ୍କୁ ଗିରଫ କରିଦିଆଯାଏ, ସେତେବେଳେ ଏହି ନେତାମାନେ, ତୁଙ୍ଗ ନେତାମାନେ ଆପ୍ର, ଏମାନେ ନିଜ ରାଜ୍ୟରେ କିଭଳି ନୂଆ ପଲିସି ଆସିବ, ଯେମିତିକି ମ୍ୟାନିଫେଷ୍ଟୋରେ ଯେଉଁଟାକୁ ଆପଣ କୁହନ୍ତି ନିର୍ବାଚନୀ ଇସ୍ତାହାର, ସେ ଇସ୍ତାହାରରେ ସେମାନେ ଦର୍ଶାଇଥାନ୍ତି ଆଗାମୀ 5 ବର୍ଷରେ ଆମେ କ'ଣ କରିବୁ। ଫାଷ୍ଟ 5 ବର୍ଷ 2015ରୁ 20 ଭିତରେ ସେମାନେ ଶିକ୍ଷାକୁ କ୍ୱାଲିଟେଟିଭ୍ ଶିକ୍ଷା ଦେଲେ। ଆମେରିକାରୁ ମଧ୍ୟ ଲୋକ ଆସିକି ଦିଲ୍ଲୀର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ପ୍ରଶଂସା କଲେ। ସ୍ୱାସ୍ଥ୍ୟ ସେବା, ଯେଉଁଟାକୁ ଆପଣଙ୍କର ମହଲା କ୍ଲିନିକ୍ ଥିଲା, ଯେଉଁଟାକୁ ଆମେ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବ୍ୟବସ୍ଥା ଯେଉଁଟା କହୁଛନ୍ତି, ସେଠି ବି ସେମିତି ଥିଲା। ଆପଣ ଅନ୍ୟ କୌଣସି ପ୍ରାଇଭେଟ୍ ହସ୍ପିଟାଲରେ ଯାଇକି ଦେଖେଇ ପାରିବେ, ସେଠୁ ମଧ୍ୟ ବିଲ୍ ପାଇପାରିବେ, ବିନା କ୍ୟାସଲେସ୍ ସର୍ଭିସ୍ ମଧ୍ୟ ଥିଲା। ଏକଥା ମଧ୍ୟ ଲୋକ ଦେଖିଲେ। ଏବଂ ଆଉ ଗୋଟେ ବଡ଼ କଥା ଦେଖିଲେ ଲୋକ ଯେ ବିଜୁଳି ମୁକ୍ତ କରିଦିଆଯାଇଥିଲା, ଯେଉଁଟାକୁ ଫ୍ରି ଇଲେକ୍ଟ୍ରିସିଟି ଥିଲା, 200 ପାଖାପାଖି ସମଥିଙ୍ଗ ୟୁନିଟ୍ ପର୍ଯ୍ୟନ୍ତ ମଧ୍ୟ ମୁକ୍ତ ଥିଲା। କିନ୍ତୁ ଏଇ 5 ବର୍ଷର କଥା ଥିଲା। ପରବର୍ତ୍ତୀ 5 ବର୍ଷ ଯେଉଁ 20ରୁ ମସିହାରୁ ଏବେ ପର୍ଯ୍ୟନ୍ତ, ସେତେବେଳକୁ ଏଇ ତୁଙ୍ଗ ନେତାମାନେ ସବୁ ଆରେଷ୍ଟ ହେଇଯାଇଥିଲେ, କାରଣ ଏମାନେ ବିଭିନ୍ନ ପ୍ରକାର ଏଭଳି ସ୍କାମ୍ ବା ଫ୍ରଡ୍ ବା ବିଭିନ୍ନ ପ୍ରକାର ଆପଣ କହିପାରିବେ କରପସନରେ ଲିପ୍ତ ଥିଲେ। ସେଥିପାଇଁ ତାଙ୍କୁ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ଏଜେନ୍ସି ଅଛି, ସେମାନଙ୍କୁ ଗିରଫ କରାଯାଇଥିଲା। ଏବଂ ଏହି ସମୟ ମଧ୍ୟରେ ସେମାନେ ଯେଉଁ ନୂତନ କିଛି କରିବାର ସୁଯୋଗ ହିଁ ପାଇନଥିଲେ। ଯେମିତିକି ଦିଲ୍ଲୀର ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ କରିବା କଥା କୁହନ୍ତୁ, ଯେପରିକି ଦିଲ୍ଲୀରେ ଯମୁନା ନଦୀର ଯେଉଁ ତାକୁ ଯେଉଁ କ୍ଲିନ୍ କରିବାର ଯେଉଁ ଷ୍ଟ୍ରାଟେଜି ହେଲା, ତା ଦେହରେ ମଧ୍ୟ ସେ ଫେଲ୍ ହେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଦିଲ୍ଲୀଠାରେ ଯେଉଁ ଶିକ୍ଷିତ ଯୁବଗୋଷ୍ଠୀମାନେ ଅଛନ୍ତି, ଭୋଟରମାନେ ଅଛନ୍ତି, ସେମାନେ କିଛି ନୂଆ ଜିନିଷ ଦେଖିବାକୁ ପାଇଲେ ନାହିଁ। ଏବଂ ଏଇ ଯେଉଁ 5 ବର୍ଷ ମଧ୍ୟରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମାନଙ୍କ ମଧ୍ୟରେ ବା ଯେଉଁ ଆପ୍ ଏବଂ ବିଜେପି ତାଙ୍କ ଭିତରେ ଗୋଟେ କୋଉଠି ନା କୋଉଠି ଗୋଟେ ଟସଲ ୱାର୍ ଚାଲିଲା, ଗୋଟେ ପଲିଟିକ୍ସ ୱାର୍ ଚାଲିଲା, ଯେଉଁ ୱାର୍ କି ଡେଭଲପମେଣ୍ଟର ଅନ୍ତରାୟ ସୃଷ୍ଟି କଲା। ମୋଟ ଉପରେ କହିବାକୁ ଗଲେ ଡେଭଲପମେଣ୍ଟ ହିଁ ମୁଦ୍ଦା ହେଇଗଲା। ଲୋକ ଖୋଜିଲେ ନୂତନ ଜିନିଷ, କିଛି ହେଲା ନାହିଁ, ଗୁଣାତ୍ମକ ଡେଭଲପମେଣ୍ଟ କିଛି ହେଲା ନାହିଁ, ଯାହାଫଳରେ ଲୋକ ମଧ୍ୟ ନିର୍ବାଚନରେ ଏଭଳି ନିଜର ମତ ସାବ୍ୟସ୍ତ କଲେ। ଯାହାଫଳରେ ଅରବିନ୍ଦ କେଜରିୱାଲ ମଧ୍ୟ ନିଜ ସିଟ୍ରୁ, ଯେଉଁଠାରେ ଗତ ବର୍ଷ ସେ 21,000 ଭୋଟରେ ବିଜୟ ଲାଭ କରିଥିଲେ, ସେଇ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ 4,000, 4,500 ପାଖାପାଖି ଭୋଟରେ ମଧ୍ୟ ପଛୁଆ ଅଛନ୍ତି। ଦର୍ଶକ ବନ୍ଧୁ, ଆମର କହିବା କଥା, ରାଜନୀତିରେ ଯଦି ଆପଣ ସ୍ୱଚ୍ଛ ରାଜନୀତି କରିବାକୁ ଚାହୁଁଛନ୍ତି, ଯଦି ଆପଣ ସ୍ୱଚ୍ଛ ରାଜନୀତି ବା ସ୍ୱଚ୍ଛ ପଲିଟିକ୍ସ କରିବାକୁ ଲୋକମାନଙ୍କୁ ଭରସା ଦେଇକି ଆସୁଛନ୍ତି ଏବଂ ସେଇ ସ୍ୱଚ୍ଛ ରାଜନୀତିକୁ ଯଦି ଆପଣ ଧରି ରଖି ପାରୁନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ନାଁରେ ବିଭିନ୍ନ କରପସନ୍ ହେଉ କିମ୍ବା ଫ୍ରଡ଼୍ ହେଉ, ମନି ଲଣ୍ଡରିଂ ହେଉ, ଏଭଳି ଅନେକ କେସ୍ ଆପଣଙ୍କ ସାମ୍ନାକୁ ଆସୁଛି, ତ ଲୋକ ଆପଣଙ୍କୁ ଭରସା ଦେବେନି। ଆଗାମୀ ଓଡ଼ିଶାରେ ମଧ୍ୟ ସେୟା ହେଲା। 25 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁଙ୍କ ସରକାରକୁ ଲୋକ ମଧ୍ୟ ଆକ୍ସେପ୍ଟ କରୁଥିଲେ ଏବଂ ଧୀରେ ଧୀରେ ନବୀନ ବାବୁଙ୍କ ସରକାର ମଧ୍ୟ ସେଭଳି ଆକ୍ରୋଶ ବଢ଼ିବାକୁ ଲାଗିଲା, କରପସନ୍ ଲେବୁଲ୍ ବଢ଼ିବାକୁ ଚାଲିଲା, ୟଙ୍ଗ ମାସେଜ ଚାକିରିକୁ ନେଇକି କିଣା ବିକା ଏସବୁ ଜିନିଷ ମଧ୍ୟ ଆଗକୁ ଆସିଲା ଏବଂ ଗ୍ରାମାଞ୍ଚଳରେ ଯେଉଁ କର୍ମୀମାନେ ଥିଲେ, ସେମାନେ ସାଧାରଣ ଲୋକଙ୍କୁ ଯେଉଁଭଳି ବ୍ୟବହାର ଦେଖାଇଲେ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁ ଯେଉଁ ରେଭିନ୍ୟୁ ଯାଉଥିଲା, ତାହା କିଛି ମୁଷ୍ଟିମେୟ କର୍ମୀଙ୍କ ହାତରେ ରହୁଥିଲା, ଅନ୍ୟ ଲୋକମାନେ ଏହାର ସୁବିଧା ପାଇପାରୁନଥିଲେ। କୌଣସି ବି ବିଜୁ ପକ୍କା ଘର କୁହନ୍ତୁ ବା କିଛି ବି ତାଙ୍କର ସ୍କିମ୍ ଥିଲା, ନିଜ ନିଜ କର୍ମୀମାନଙ୍କୁ, ଏକରୁ ଏକାଧିକ କର୍ମୀମାନଙ୍କୁ ସେମାନେ ସନ୍ତୁଷ୍ଟ କରୁଥିଲେ। ଏସବୁ ଜିନିଷ ମଧ୍ୟ ଲୋକଙ୍କୁ ବାଧ୍ୟ କରିଲା ସରକାରଙ୍କୁ ପରିବର୍ତ୍ତନ କରିବା ପାଇଁ। ଆଗାମୀ ଦିନରେ ମଧ୍ୟ ଏହା ହେବ। ଲୋକ ମଧ୍ୟ ଜାଣିଲେଣି, ଲୋକ ମଧ୍ୟ ଶିଖିଲେଣି, ଗଣମାଧ୍ୟମ ଲୋକଙ୍କ ପାଖରେ ପହଞ୍ଚିଲାଣି, ସୋସିଆଲ ମିଡ଼ିଆରେ ଲୋକ ମଧ୍ୟ ସଚେତିତ ହେଲେଣି। କେବଳ ଯେ ଗୋଟିଏ କାରଣ ଯେ ମୁଦ୍ଦା ହେବ, ବିକାଶର ମୁଦ୍ଦା ହେବ। ଲୋକେ ଏବେ ଜାଣିଲେଣି, ଲୋକେ ଏବେ ସଚେତନ ହେଲେଣି। ଆପଣ ଲୋକଙ୍କୁ ମିଛରେ ଭୁଆଁ ବୁଲେଇ ପାରିବେ ନାହିଁ। ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ଏଇ ଦିଲ୍ଲୀ ଠାରୁ, ଓଡ଼ିଶାଠାରୁ ଏବେ ଶିଖିବା ଦରକାର ଯେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଆଉ ଚଳିବ ନାହିଁ। ଲୋକଙ୍କ ନାଁରେ କୌଣସି ମିଛ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ବିଭିନ୍ନ ମୁଦ୍ଦାରେ, ବିଭିନ୍ନ ମାନେ ବେରୋଜଗାରୀ ହେଉ କିମ୍ବା ଆପଣଙ୍କର ଦରବୃଦ୍ଧି ହେଉ, ଏସବୁ ମୁଦ୍ଦାକୁ ହଟିକି ଯଦି ଆପଣ ବିକାଶର ମୁଦ୍ଦାକୁ ନ କରୁଛନ୍ତି ରାଜନୀତି ପାଇଁ, ତାହେଲେ ଆଗାମୀ ଦିନରେ ଲୋକ ପ୍ରତ୍ୟେକ ରାଜନୈତିକ ଦଳକୁ ମଧ୍ୟ ଏଭଳି ପ୍ରତ୍ୟାଖ୍ୟାନ କରିବେ। ସେ ଯେତେ କ୍ଲିନ୍ ପଲିଟିକ୍ସ କରନ୍ତୁ ନା କାହିଁକି, ସବୁଠୁ ମୂଳରେ ବିକାଶ ହିଁ ହେବ ମୂଳ ମୁଦ୍ଦା। ବିକାଶକୁ ଦେଖିକି ଲୋକ ଭୋଟ ଦେବେ। ମୋ ଗ୍ରାମରେ ସଡ଼କ ନାହିଁ, ମୋ ଗ୍ରାମରେ ପାଣିର ବ୍ୟବସ୍ଥା ନାହିଁ, ମୋ ଗ୍ରାମରେ ଲୋକ କେମିତି ଉଚ୍ଚଶିକ୍ଷିତ ହେବେ, ମୋ ଗ୍ରାମରେ କେମିତି ଗୁଣାତ୍ମକ ଶିକ୍ଷା ପହଞ୍ଚିବ, ଏ ସବୁ ଦିଗକୁ ଲୋକ ନଜର ଦେବେ ଏବଂ ଦିନକୁ ଦିନ ରାଜନୀତିର ପରିଭାଷା ପରିବର୍ତ୍ତନ ହେବ। ଗୁଣାତ୍ମକ ରାଜନୀତି ବା କ୍ଲିନ୍ ପଲିଟିକ୍ସ ମଧ୍ୟ ଦିନକୁ ଦିନ ଜୋର ଧରିବ, ଚର୍ଚ୍ଚା ଧରିବ। ଏଭଳି ମଧ୍ୟ ଅନ୍ୟ ରାଜ୍ୟମାନଙ୍କରେ ଦେଖିବାକୁ ମିଳିବ। ଏହା ନୁହେଁ ଯେ ବିଜେପି ସରକାର ପ୍ରତ୍ୟେକ ଦିନ ଧରି ରହିଯିବ। 26 ବର୍ଷ, 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ଏହାର କାରଣ ନୁହେଁ ଯେ ଆପ୍ ସରିଯିବ। ଆପ୍ ମଧ୍ୟ ଉଠିବ, ଫେର ମଧ୍ୟ ଆପ୍ ଲୋକମାନଙ୍କ ନିକଟରେ ପହଞ୍ଚିବାର ପ୍ରୟାସ କରିବ। ଲୋକମାନଙ୍କର ଯେଉଁ ଆସ୍ଥା ଅଛି ଯେ ଆମେ କିଛି ନୂଆ କରିକି ଦେଖେଇବୁ, ଯେଉଁ ଗୁଣାତ୍ମକ ଡେଭଲପମେଣ୍ଟ ବା ବିକାଶର କଥା ଆମେ କହିବୁ, ଏସବୁ କଥାକୁ କେମିତି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେ ଦିଗରେ କାମ କରିବା ଜରୁରୀ ଅଛି। ମିଛ, ମିଥ୍ୟା ପ୍ରରୋଚନା କିମ୍ବା କୌଣସି ପରିସ୍ଥିତିରେ ଆପଣ ଏବେ ଯେଉଁ ମିଛ ରାଜନୀତିକୁ ଆଉ ପାଥେୟ କରିପାରିବେ ନାହିଁ। ଏହା ହିଁ ଥିଲା ଆଜିର ପ୍ରସଙ୍ଗ। ସମୟ ବଦଳୁଛି, ରାଜନୀତି ବି ବଦଳୁଛି, ଲୋକମାନଙ୍କର ରୋଚକ ବି, ଲୋକମାନଙ୍କର ଯାହା ପ୍ରେଫରେନ୍ସ ଅଛି ତା ବି ବଦଳୁଛି। କଥା ଆମର, ବିଚାର ଆପଣଙ୍କର।